ଆମ ଘର ଦେଖିବ ଦେଖିବ କହୁଥିଲ ସମସ୍ତେ, ରାଜ ଭାଇର ଘର କେମିତି। ତ ଚାଲ, ମୁଁ ତମମାନଙ୍କୁ ଆଜି ଘର ଦେଖାଉଛି ଆମର। ପ୍ରିୟା ମାମିକି ଖୋଜିବା ପାଇଁ ଯାଇଛନ୍ତି ସମସ୍ତେ। तो बारिश ने welcome किया मेरे को। ହଁ, କିସ କହୁଛୁ, କିସ?
ଭାଉଜ କିସ କରୁଥିଲେ?
ହଁ, ଏଇଟା କରିବ ଭାବି କିସ କରୁଥିଲେ? କିସ ହେଲା? ମାଇକି ପାଇଲ? ପାଇଲନି? ଦେଇ କିଆର କଣ ଦେଇକି ପଠେଇଛି ତମ ପୁଅ?
ଭଲ ହେଇଛି।
ଭଲ ଲାଗୁଛି।
ବୋଉକୁ ମୁଁ ଭଲ ପାଏ।
କେଟା ବେଶୀ ଭଲ ଲାଗୁଛି? ସେଇଥିପାଇଁ ଆସିଛି। ଆଉ ତମେମାନେ ଭାବୁଥିବ ଯେ ଭାଇ ଚାଲିଗଲ ଦେଇକି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପ୍ରିୟାକୁ ଛାଡ଼ିକି ଆସିଗଲି ଆଉ ଏବେ ମୁଁ ଅଛି ମେଟ୍ରୋ ଷ୍ଟେସନରେ। ଏଇଠୁ ମୋତେ ଯିବାକୁ ପଡ଼ିବ ମାନେ ରେଲୱେ ଷ୍ଟେସନ। ତ ସେଠିକି ଯିବା ପାଇଁ ମୋତେ ଧରିବାକୁ ପଡ଼ିବ ଏଇ ବୈଶାଲି ମେଟ୍ରୋ। କିନ୍ତୁ ଏଇଥିରେ ଏବେ ଆସିବ, ମାନେ ଏଇ ଯେ ଟ୍ରେନ୍ଟା ଆସୁଛି, ସେଇଟା ନୋଇଡ଼ା ସେକ୍ଟର ଯିବ। ସେଥିପାଇଁ ମୁଁ ଏ ଟ୍ରେନ୍ରେ ଯାଇପାରିବିନି। ତ ମୋତେ ୱେଟ୍ କରିବାକୁ ପଡ଼ିଲା ଆଉ ୱେଟ୍ ବହୁତ କରିବାକୁ ପଡ଼ିଲା। ସେଇଥିପାଇଁ ମୁଁ ଭାବୁଥିଲି ଆଜି ମୁଁ ଟ୍ରେନ୍ ଧରିପାରିବିନି। ମୋ ମୁଣ୍ଡ ଫୁଣ୍ଡ କାମ କରୁନଥିଲା। ଆଉ ଏଇ ଯେ କିଛି ପଞ୍ଜାବୀ ଛୁଆମାନେ ମୋ ପଛରେ ଛିଡ଼ା ଦେଖୁଛ, ଏମାନେ ବି ନୋଇଡ଼ା ଯିବାର ଥିଲା, କିନ୍ତୁ ଏମାନେ ଜାଣିନଥିଲେ କିଏ ଟ୍ରେନ୍ରେ ଯିବେ। ତାପରେ ପରେ ଗଲେ। ତ ମୁଁ ଫାଇନାଲି ମେଟ୍ରୋ ଷ୍ଟେସନରେ ବସିଗଲି। 6:38 ହେଇଗଲାଣି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ପହଞ୍ଚିନି। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି। ଏଇଟା ମାନେ ଗୋଟେ ମୋ ମେଟ୍ରୋ ଠିକ୍ ଆଗରୁ, ମାନେ ରେଲୱେ ଷ୍ଟେସନ ଠିକ୍ ଆଗରୁ ଷ୍ଟେସନଟା। ତ ଏତେ ମୋ କିନ୍ତୁ ଛାତି ଧଡ଼କ ଧଡ଼କ ଡାକିଛି, କାହିଁକିନା ମୁଁ ପହଞ୍ଚି ପାରୁନି, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ତ ଫାଇନାଲି ମୁଁ 7:22ରେ ପହଞ୍ଚିଗଲି। 7:30ରେ ମୋ ଟ୍ରେନ୍ ଥିଲା, ତ ସେଥିପାଇଁ ମୁଁ ବେଶୀ ଟେନସନ୍ ଥିନି। କିନ୍ତୁ ଏଥର ଆସିବାଟା ବହୁତ ଟେନସନ୍ ହେଇଛି ଭାଇ।
ତାରି ଭିତରେ ଅଛି। ତ ମୁଁ ସବୁ ଜିନିଷ ଗୁଡ଼ା ରଖିଦେଇଛି, ମୁହଁ ଫୁହଁ ଧୋଇ ପକେଇନି।
ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଗୋଟେ କଫି ପିଇଦେଲି, କାହିଁକିନା ପସିନାରେ ପୁରା ଝାଳ ନାଳ ହେଇଯାଇଥିଲି। ତାପରେ ସାଙ୍ଗମାନେ, ବର୍ତ୍ତମାନ ମୋତେ ମିଳିଯାଇଛି ସିଟ୍। ଆଉ ଆଜି ତ ମୁଁ ବହୁତ ଡରି ଯାଇଥିଲି ଯେ ମୁଁ ଭାବୁଥିଲି କି ପହଞ୍ଚି ପାରିବିନି ବୋଧେ। ତମେମାନେ ଦେଖିନେ ଭିଡ଼ିଓ ଜାଣିପାରିବ ଯେ କିସ ପରିସ୍ଥିତି ହେଇଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇତେ ଯାଉଛି ଆଉ ଖାଇସାରିକି ଆରାମସେ ଟିକେ ଶୋଇବା ହେଲା, କାହିଁକିନା ରାତି ସାରା କାଲି ଶୁଆ ହେଇନି, ତ ଶୁଆ ହେବ। ଆଉ ମୋ ପାଖରେ ବି ବହୁତ ସୁନ୍ଦର ଫ୍ୟାମିଲି, ସେମାନେ ଯାଉଛନ୍ତି ପୁରୀ। ଏଇଟା ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ହେଲା, ଏଇମାନେ ଯାଉଛନ୍ତି ପୁରୀ। ଆଉ ସେଠି ଗୋଟେ ଭାଇ ବସିଛି, ଏପଟେ ଗୋଟେ ଭାଇ ବସିଛି, ଇଏ ତାର ବାବୁରାମ ଆସିଛନ୍ତି ହେଲା, ସବୁ ଆଇଛନ୍ତି। ତ ମୁଁ ଆସିକି ପହଞ୍ଚିନି କେତେଟା ବେଳେ, ମାନେ ଲେଟ୍ ହେଇଯାଇଥିଲା। ଆକ୍ଚୁଆଲି ଏତେ ବି ଲେଟ୍ କରିକି ଆସିବା କଥା ନୁହେଁ, କିନ୍ତୁ ଏଇଟା ମେଟ୍ରୋ ଯୋଗୁରୁ ଲେଟ୍ ହେଇଗଲା। ମେଟ୍ରୋଟା ଯେ ମାନେ ମଝି ମେଟ୍ରୋଟା ନା, ରାଜୀବ ଚୌକ ପାଖରୁ, ସେଇଟା ଟିକେ ଲେଟ୍ କରିଦେଲା, ନହେଲେ ଟାଇମ୍ରେ ମୁଁ ପହଞ୍ଚି ଯାଇଥାନ୍ତି। କିଛି କଥା ନାହିଁ, ଫିର୍ ବି ମୁଁ ପହଞ୍ଚି ଯାଇଛି, କିଛି ଅସୁବିଧା ନାହିଁ। ଆରାମସେ ଆସିକି ତମେମାନେ ଦେଖିଲ ଯେମିତି କଫି ଫଫି ପିଇଛି, ପିଇ ପିଆକି ଫ୍ରେଶ୍ ହେଇକି ପୁରା 10-15 ମିନିଟ୍, ମାନେ ଘଣ୍ଟେ ହେଇଗଲା। ମା ସହିତ କଥା ହେଲି, ପ୍ରିୟା ସହିତ କଥା ହେଲି, ସମସ୍ତଙ୍କ ସାଙ୍ଗରେ କଥା ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ, କାହିଁକିନା ପ୍ରିୟା ମ୍ୟାଡ଼ାମ୍ କହିଲେ କି ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ କଥା ହେବା। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ମୁଁ ଖାଇଦିଏ, ତାପରେ ମ୍ୟାଡ଼ାମ୍ ସାଙ୍ଗରେ କଥା ହେବା। ଆଉ ତ ମ୍ୟାଡ଼ାମ୍ ଦେଇଛନ୍ତି ପରଠା ମେଞ୍ଚେ କାନ୍ତର, ଦହି, ଆଉ ଏଠି ଅଛି ଅଣ୍ଡା, ଲଙ୍କା, ଆଉ ସେଥିରେ ଗୋଟେ ଅଛି କିଛି ମୁଁ ଜାଣିନି, ଏଇଟା ବି ଖୋଲା ହେଲେ ଜଣାପଡ଼ିବ। ଆଉ ଏତେ ସାରା ଚିକେନ୍, ମୁଁ ଭାବୁଛି ଯେ 3-4 ଦିନ ଖାଇବି ବୋଧେ, ସେମିତି ହିସାବରେ ଦେଇଛନ୍ତି ପ୍ରିୟା। ଗୋଟେ କାକୁଡ଼ି, ଲଙ୍କା, ପିଆଜ ଫିଆଜ ସବୁ ଅଛି। ତ ବାସ୍ ଖିଆ ଷ୍ଟାର୍ଟ ହେବ ବର୍ତ୍ତମାନ। ତ ବର୍ତ୍ତମାନ ଖାଇବା ଅଣ୍ଡା, ଆଉ ଅଣ୍ଡାକୁ ଏମିତି ସାଇଜରେ ଷ୍ଟାଇଲିଶ କରିକି। ଆକ୍ଚୁଆଲି ମୋତେ ଏମିତି ଫ୍ୟାମିଲି ବହୁତ ସୁନ୍ଦର ଲାଗେ। ମା ପୁଅ ଏମିତି ମସ୍ତି କରୁଥିଲେ, ଆଉ ବାବା ବି, ମାନେ ତାଙ୍କ ବାପା ବି ବହୁତ ସାରା ମସ୍ତି କରୁଥିଲେ ଏମାନଙ୍କ ସହିତ। ବହୁତ ସୁନ୍ଦର ଫ୍ୟାମିଲି, ଏଇଥିପାଇଁ ମୋତେ ପରିବାରଟା ବହୁତ ଭଲ ଲାଗିଲା। ଆମେ ଏବେ ଲକ୍ଷ୍ନୌ ପହଞ୍ଚି ଯାଇଛୁ, କିନ୍ତୁ ଟ୍ରେନ୍ 8 ଘଣ୍ଟା ଲେଟ୍। ତ ସେଇଥିପାଇଁ ଆମେମାନେ ବସିକି ଗେମ୍ ଖେଳୁଥିଲୁ ମାନେ ଏମାନଙ୍କ ସହିତ। ଆଉ ଏମାନେ ବି ପୁରା ବହୁତ ସୁନ୍ଦର, ଆଉ ଏମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଥିଲେ, ଆଉ ଏମାନେ ବି ମୋ ସହିତ ବହୁତ ସାରା ଖାଇବା ସେୟାର କରୁଥିଲେ। ବଟ୍ ମୁଁ ମୋ ଖାଇବା ଏମାନଙ୍କ ସହିତ ସେୟାର କରିପାରୁନଥିଲି, କାହିଁକି ନା ଏମାନେ ପିଓର ଭେଜିଟେରିଆନ୍ ଥିଲେ। ତ ସେଇଥିପାଇଁ ଟେନସନ୍ ଥିଲା ମୋତେ। ମୋତେ ବହୁତ ସାରା କାର୍ଡ଼ ଗେମ୍ ଏମାନେ ଶିଖେଇଲେ ଆଉ ମୋ ମାନେ ଜର୍ଣ୍ଣିଟାକୁ ବହୁତ ଇଜି କରେଇଲେ। ସତ କଥା କହୁଛି, ମୁଁ ବହୁତ ବୋର୍ ହେଉଥିଲି, କିନ୍ତୁ ମୋତେ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ତୁମେ ଗାଡ଼ିର ସ୍ପିଡ଼ ଦେଖିଲେ ମୁଣ୍ଡ ଖରାପ ହେଇଯିବ, କାହିଁକିନା ଇଏ 8 ଘଣ୍ଟା ଲେଟ୍। ଆଉ ବର୍ତ୍ତମାନ ମେଦିନୀପୁରରୁ ସେ ଏତେ ସ୍ପିଡ଼ ଧରିଛି ଗାଡ଼ି, ତଥାପି ଇଏ ଗୋଟେ ଘଣ୍ଟା ରିକଭରି କଲା।
ଇଏ ପହଞ୍ଚିଗଲି ମୁଁ, ଆଉ ମୋ ଭାଇମାନେ ସେଠି ଅଛନ୍ତି।
ତ ଏମାନେ ମୋତେ ଲାଷ୍ଟ ବାଏ କରିବା ପାଇଁ ଆସିଥିଲେ, ତ ମୁଁ ବାଏ ବି କରିଦେଲି ସେମାନଙ୍କୁ।
ଇଏ ଦେଖ କେତେ ବର୍ଷା ହଉଛି। ଆରାମସେ ସେଇଠି ଯାଇକି ଓହ୍ଲେଇ ପଡ଼ିଥିଲେ ହେଇଥାନ୍ତା। तो बारिश ने welcome किया मेरे को। ମୋ ଟ୍ରେନ୍ ଚାଲିଗଲା ରେ। ଜଳେଶ୍ୱରରେ ମୁଁ ପହଞ୍ଚିକି ମୋତେ ଏତେ ମେଘ, ମାନେ ଏଠି ତୁମେ ମାନେ ଦେଖିପାରୁଥିବ, ପ୍ରବଳ ବର୍ଷା। ଭାବୁଛି ଘରକୁ ଯିମି କି ଟିକେ ବଡ଼ ଟେନସନ୍ ହେଇପଡ଼ିଲାଣି। ମୁଁ ଜାଣିନଥିଲି ଯେ ମେଘ ଆମର ଏତେ ମୋର ସୁନ୍ଦର welcome କରିବ ବୋଲି, ମାନେ ଘରକୁ।
ଶ୍ରାବଣ ମାସ, ସେଥିପାଇଁ ପାଣି ଢାଳିବା ପାଇଁ ସମସ୍ତେ ଭକ୍ତମାନେ ପୁରା ଭିଡ଼ ଲାଗିଛି।
ତ ବର୍ଷା ଯେରକମ ହେଉଛି, ମୁଁ ଭାବିଥିଲି ବସ୍ରେ ପଳେଇବି, କିନ୍ତୁ ବସ୍ରେ ଯାଇ ହେବନି, ଯେହେତୁ ଏଠି ବହୁତ ବର୍ଷା। ତ ସେଇଥିପାଇଁ ଅଟୋ ବୁକ୍ କରିତେ ହେଲା। ଯିବା। କାଶୀ ଯାଇଥିଲି ଆମେ। କାଶୀ ସମସ୍ତେ। କାଲିକି ସମସ୍ତଙ୍କୁ ଦେଖ। କୁଆଡ଼େ ଯାଇଥିଲ?
କାଶୀ। ଉପବାସ ଅଛି, କିଛି ଖାଇନାହିଁ, ଆଉ କଣ କରିବା?
ହଉ।
ସବୁ ଦେଖିଲେ ଆଉ କଣ?
ପାଣିରେ ଭେଜି ଭେଜିକି ଆଇଲେ। ଏ ଯେ ପୁଣ୍ୟ ଯେ କମେଇକି ଆସିଲ, ଆମ ପାଇଁ ସେଟା କାହାକୁ ଦବ? ଆମ ପାଇଁ ଓଡ଼ିଶା ସରକାର କିଛି କରୁ।
ଓଡ଼ିଶା ସରକାର ମାନେ ଟ୍ରେନ୍ ଫ୍ରି କରିଥିଲେ, ଆମେ ମାନେ ସୁସ୍ଥ ସବଳ ଯାଇଥିଲୁ।
ହଁ, ତ ଅଜୁ ଭାଇ ଅଟୋ, ଏ ଭାଇ ଏତେ ମେଘରେ ବି ମତେ ନେଇକି ଯାଉଛନ୍ତି।
ଫେମସ୍ ସେ।
ହଁ, ଭୋଗରାଇରେ ଫେମସ୍।
ପଇସା ନ ନେଇକି ବି
ଆଉ ସବୁଠୁ ବଡ଼ କଥା ହେଲା ଫ୍ରିରେ ନେଇଯାଆନ୍ତି ସିଏ।
ହଁ, ଦୁଃଖ ଶୁଣନ୍ତି।
ହଁ, ଦୁଃଖୀ ସବୁ ଦୁଃଖ ସିଏ ବୁଝନ୍ତି। ଭାଇ, ତୁମେ ଯେମିତି ଫ୍ରି ସର୍ଭିସ କରୁଛ, ଭାଇ, ତମେ ଯେମିତି ଫ୍ରି ସର୍ଭିସ କରୁଛ, କୋଉଠି ଆସୁଛି ପଇସା ଏତେ?
ପଇସା ଉପର ବାଲା ଦେଇଛି ମତେ, ଭଗବାନ ଦେଇଛି।
ଠିକ ଅଛି ଅଜୁ ଭାଇ, ଏଥରକା ମନ ଖୁସି, ତୁମେ ଏଥର କାଲିକି ଆସିବ ଭିଡ଼ିଓରେ।
ମୁଁ ନିଜେ ଦେଖିନେମି, ତୁମେ ସେଠି ପକେଟ ମୋ ପାଖରେ।
ଚାଲ, ଠିକ ଅଛି।
ତ ମୁଁ ଅଟୋ ତ ବୁକ୍ କରିଥିଲି, ବଟ୍ ମୁଁ ଭାବିଲି କି ସମସ୍ତଙ୍କୁ ବସେଇ ଦିଏ, କାହିଁକିନା ମେଘ ବହୁତ ହେଉଥିଲା।
ଏଠି ପଡ଼ିବି।
ଏଇ ଯେ କିଏ ରେ? କିଏ? ଏ ମତେ
ମୋ ଝିଅ କାହିଁକି? ମୁଁ କହିଲି ଝିଅ ମାଡ଼େ ଘରକୁ ଯାଇଛନ୍ତି। ତୁ ମୁଁ ଲୁଚୁଛୁ କେନେ କାଲି ରେ? ବେ ଇଏ ଘରକୁ ନେଇଯିବ ଭାବିଛି ନା କି? ମୁଁ ତ ଏତେ ବାଟ କହିଥିଲି ତାକୁ।
ଟିକେ କଷ୍ଟ ତୁ ଅଟୋରେ ବସି ବସି ଏଇଠୁ କଷ୍ଟ।
ତାକୁ। ହଁ, କିସ କହୁଛୁ, କିସ?
ଭାଉଜ କିସ କରୁଥିଲେ?
ହଁ, ଏଇଟା ଭାବି କିସ କରୁଥିଲେ। ଇଏ ପୁରା ହିନ୍ଦୀ ଭାବି ନେଇଛି। ଆଉ ଯାଉ, ମୁଁ ଘରକୁ ଆସିକି ସବୁଠୁ ବେଶୀ ଖୁସି ହେନି ଯେ ମୋ ଭଉଣୀ ମାନେ ସବୁ ଆସିଛନ୍ତି। ହେଲା।
ଆଉ ତାକୁ ଦେଖିଲେ କହିବେ ଆଦିବାସୀ ଉଠି ଉଠାଇକି ଅଛି।
ସେରକମ କଣ ଭାଇ କିସ କରୁଛୁ? ଆସ ଛୁଆ, ବସ।
ଯା ମାନେ ୟା ଭିଡ଼ିଓ ସବୁ ମୋ ଫୋନ କରୁଛ ନା, ସେ ତୋର କିସ ସମ୍ପର୍କ ହେବେ କି?
ଇଏ ହଉଛନ୍ତି ମୋ
ସେ ମୋ ମାମୁଁ ପୁଅ, ବଡ ମାମୁଁ ପୁଅ।
ସିଏ ଇଏ ଆମର ହଉଛନ୍ତି ଲାଜକୁଳି ଜଇଁ ଛୁଆ।
ହଁ ଛୁଆ, ତୁମେ ଧର କେ ଜାଣି ସେ ଧରଲ। ଖାଇବ ଖାଇବ।
ଇଏ ହଉଛନ୍ତି ମୋ ପେସା।
ଭିଡ଼ିଓରେ ଦେଖି ଦେଖି ନେଇକି।
ଆଉ ଇଏ ହଉଛନ୍ତି ଆମର ଜଇଁ ଛୁଆ, ସବୁଠାରୁ କ୍ୟୁଟ୍ ଜଇଁ ଛୁଆ, ଆଉ ସମସ୍ତଙ୍କର ବହୁତ ପସନ୍ଦ ବି। ପ୍ରିୟା କହିବ ମୁଁ ୟାର ଯାଇପାରିନି, କେତେ ଖରାପ ହେଇଗଲା। ଆକ୍ଚୁଆଲି ମୋ ବାପାଙ୍କୁ ଦେଖିବା ପାଇଁ ଆସିଛନ୍ତି, କାହିଁକିନା ବାବା ଦେହ ଭଲ ନାହିଁ, ତ ସେଇଥିପାଇଁ। ତୁମେ ତ ମିଠା ଖାଇବ କହୁଥିଲ ମୋ କତିରୁ। ତାହେଲେ କେତେ?
ଖାମିନି ମିଠା।
ସେ କହିଲେ ଯେ ମୁଁ ଫେମସ୍ ହେନେ ଖାଇବି। ମୁଁ କହିଲି ନା, ମୁଁ ଫେମସ୍ ଯାହା ହେଇ ଯେତିକ ହେଇଛି ଆପଣମାନଙ୍କୁ ଭଲ ପାଇବା ପାଇଁ।
ହେଇଗଲାନି ଆଉ।
ମିଠା ଖାଇନି।
ଅଜୁ ଭାଇ, ଏତେ ଲାଜ କରୁଛ, ମତେ ଭଲ ଲାଗିଲାନି। ମତେ ନିଜେ କହୁଛ ତୁମେ କେତେ ଲାଜ କର, ନିଜେ ଲାଜ କରୁଛ।
ଖାଅ, ଏଇ ମିଠା ଗୋଟେ ଖାଇଦିଅ। ମୁଁ ତ ମିଠା ଖାଉ।
ଭାଉଜ ତୋର ମନ।
ଆରେ ଥଣ୍ଡା ଥଣ୍ଡା ଖାଅ ନା। ତାହେଲେ ଆଉ କିସ?
ଆଇନାକୁ ଥଣ୍ଡା ଦେଇଛି।
ଚାଲ ତାହେଲେ ଛୁଆ ଆମର, ଚାଲ ଟିକେ ବୁଲି ଆସି ଯାଇ। ବାବା ଅବସ୍ଥା ଶୁଣ।
ସିଏ ଘର ଅଛି, ସବୁ ଛୁଆ
ଆଉ ମୋ ଗେଲି ଛୁଆ କିଚ। ଏ ଚାଲ ଭାଇ, ଘରକୁ ଚାଲ।
ଘର ଯା।
ଚାଲ ଏକା।
ଏବେ ଯାଇଛି ଘରକୁ।
ହଁ, ତ ଏମନି ବି ସମସ୍ତେ ଚାଲ।
ହଁ, ଯାଉ, ମୁଁ ନା କହିନି।
ଚାଲ। କାଲକି ଆସିବ।
ଛୁଆମାନେ ସେଇଠି ଅଛି।
ଛୁଆ ମାନେ ସେଇଠି ଅଛି, କେଇଠି ଅଛି? କେତେ ଜଣ ଛୁଆ ଅଛନ୍ତି?
ଥଣ୍ଡାଟା ଖାଲି ଖାଇଦିଅ, ଆଉ କିଛି ଖାଇଦିଅ।
ନା, ସିଏ ପଇସା ନିଅନ୍ତିନି ଆକ୍ଚୁଆଲି, ପଇସା ବି ନେବେନି ନା କହିଲେ। ମୁଁ ସେଥିରେ କହିନି ବେକାରଟାରେ ଆଉ ପଇସା ବି ନେବେନି ଭାଇ।
ଏଠି ବି କଳା ହେଇଗଲା ପୁରା।
ଛୁଆ ଆଉ ପିସିମା କେମିତି ଅଛ? ଓ ଅଟୋ ପାଖରେ ଅଛନ୍ତି। ବେ ଆସିନାହାନ୍ତି କାହିଁକି? ତ ଏମନେ ଯାଇଛନ୍ତି ଦେଖିବା ପାଇଁ, ପ୍ରିୟାକୁ ଖୋଜୁଛନ୍ତି। ପାଇଲ? ମାଇଁ ଆସିନାହାନ୍ତି? ମାଇଁକି ଖୋଜିକି ପାଇଛ? ସେମାନେ ବାଟ ସାରା ଖୋଜୁଛନ୍ତି, ପାଉନାହାନ୍ତି। କାନି ଏଇ ହେଉଛି ଆମର ବେଲ ଗଛ। କିସ ହେଲା? ମାଇକି ପାଇଲ? ପାଇଲନି? ମାଇକି ପାଇଛ?
ମିଲେନି। ସବୁଠୁ ଫାଷ୍ଟ ଦୌଡ଼ିକି ମୁଁ ଯାଇଥିଲି, ଗୋଟେ 10 ଟଙ୍କିଆ ଜିନିଷ ପାଇଥିଲି। ମୁଁ ପୁରା ପଡ଼ିକି ଯାଇଛି, ପଡ଼ିଯାଇଥିଲି। ମୋ ଜୁସ୍ ଦେଖ, ମୋ ଜୁସ୍। ଏତେ ଜୋର ଦୌଡ଼ିଛି ନା, ଅଜା ଭୁଲିଛି।
ଆଉ ତୁମେ?
ଇଏ ତ ମୋ ପଛରେ, ଇଏ ତ ମୋ ଉପରେ ଶୋଇଛି ପୁରା ଏରକମ। ମୁଁ ବୁଢା ହେଇଗଲିଣି ଦୌଡ଼ି ଦୌଡ଼ିକା।
ମାଇକି ଖୋଜି ଖୋଜି ପାଇଲେନି ଛୁଆମାନେ ଆଉ। କିନ୍ତୁ ମାଇଁ ବହୁତ ଜଲ୍ଦି ଆସୁଛନ୍ତି, ଟେନସନ୍ ନିଅନି।
କେବେ?
କେବେ ଆସିବେ ଗୁଡୁ? କେବେ ଆସିବେ?
I don't know. I don't know. I don't know. I don't know. I don't know.
ଗଲି, କିନ୍ତୁ ସମସ୍ତେ ପ୍ରିୟା କଥା ପଚାରୁଛନ୍ତି, ସେଇଟା ଅକ୍ୱାର୍ଡ଼ ଲାଗୁଛି ଯେ ସିଏ ଆସିଲାନି କାହିଁକି। ସମସ୍ତଙ୍କର ଗୋଟେ କଥା ଯେ ସିଏ ଆସିଲାନି କିସ ପାଇଁ ହେଲା। କିନ୍ତୁ ଛୁଆମାନେ ସମସ୍ତେ ଖୋଜୁଛନ୍ତି ଆଉ ସମସ୍ତେ ପ୍ରିୟାଙ୍କ କଥା ପଚାରୁଛନ୍ତି, ସେ କେମିତି ଅଛି। ହଉ, ବାବାକୁ ବି ଟିକେ ଆସିକି ଦେଖିଲି, ବାବା ବି ଠିକ୍ ଅଛନ୍ତି। ବାବା ଦୋକାନକୁ ଯାଇଛନ୍ତି। ଆଉ ସମସ୍ତେ ଦେଖା କରିବା ପାଇଁ ଆସିଛନ୍ତି ବାବାଙ୍କୁ, କାହିଁକିନା ତାଙ୍କ ଦେହ ଭଲ ନାହିଁ, ତ ସେଇଥିପାଇଁ ବାବାଙ୍କୁ ଦେଖା କରିବା ପାଇଁ ସମସ୍ତେ ଆସିଛନ୍ତି। ମୁଁ ବି ସେଇଥିପାଇଁ ଆସିଛି। ଆଉ ତୁମେମାନେ ଭାବୁଥିବ ଯେ ଭାଇ ଚାଲିଗଲ ଦେଇକି ପ୍ରିୟା ଦିଦି ଏକଲା। ତ ଘରକୁ ଆସିକି ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତୁମମାନଙ୍କୁ ଆଜି ସମସ୍ତେ ଆମ ଘର ଦେଖିବ ଦେଖିବ କହୁଥିଲ ସମସ୍ତେ, ରାଜ ଭାଇର ଘର କେମିତି। ତ ଚାଲ, ମୁଁ ତୁମମାନଙ୍କୁ ଆଜି ଘର ଦେଖାଉଛି ଆମର, ଯେ ଘର ଆମର ଆକ୍ଚୁଆଲି କେମିତି ହେଲା। ତ ଏଇଟା ହେଉଛି ଆମର ଘର। ଆଉ ଏଇଟା ହେଉଛି, ଏଠି କେହି ରୁହନ୍ତିନି, ମୋ ବାବା ମା ଆଉ ମୋ ଭଣଜା ରୁହେ। ତ ବାସ୍, ଏଇଟା ଏଣ୍ଟ୍ରି, ଏଇଟା ହେଉଛି ମେଲା। ଆଉ ଏଇଟା ଗୋଟେ ରୁମ୍, ଛୋଟ ରୁମ୍ଟା। ଏଇଟା ହେଉଛି ଆମର ଗୁଡୁ ପଡ଼ା ଘର। କିନ୍ତୁ ତୁମେମାନେ ଦେଖିପାରୁଥିବ ପଡ଼ା ଘରଟା କେମିତି ହେଇଛି ହେଲା, ଅବସ୍ଥା ବ୍ୟବସ୍ଥା ଅଛି, କାହିଁକିନା କେହି ରୁହନ୍ତିନି ଘର ଆମର, କେହି କାମ କରତେ ବି ନାହାନ୍ତି। ବାବା ପାଖରେ ମାଆଙ୍କୁ ସବୁବେଳେ ହେଲ୍ପ କରିବାକୁ ପଡ଼େ, ତ ସେଇଥିପାଇଁ। ଆଉ ଏଇଟା ହେଉଛି ଆମର ଛାତକୁ ଯିବାକୁ ଏଇ ବାଟେ ଦେଇକି। ଏଇଟା ହେଉଛି କିଚେନ୍, ଆଉ ସେଇଟା ହେଉଛି ବାଥରୁମ୍। ଆଉ ଏଇଟା ମୋ ଗାଡ଼ି ମାଡ଼େ। ହଁ, ଏଇଟା ମୋ ଗାଡ଼ି। ୟାକୁ ଆଜି ଖୋଲିତେ ହେବ, କାହିଁକିନା ୟାକୁ ଧୁଆ ଧୁଇ ଦୁନିଆ କାମ କରତେ ହେବ। ତ ଏଇଟା ହେଉଛି ମୋ ଘର। ମୋ ମା ଆଣିଛନ୍ତି ଗୋଟେ ପ୍ରେସର କୁକର୍ ନୂଆ। ଯାହା ବି କୁହ, ଘର ଘର ହୁଏ। ଯିଏ ଯେଇଠି ବି ରହୁ, ତା ପାଇଁ ତା ନିଜ ଘର ସବୁଠୁ ବଡ଼ ହୁଏ ହେଲା। ଆଉ ପ୍ରିୟା ନାହାନ୍ତି, ତ ପ୍ରିୟା କାମ ସବୁ ମୋତେ କରିବାକୁ ପଡ଼ିବ। ତ ମୋ ମା ଆଜି କେତେ ଫଳମୂଳ ଆଣିଛନ୍ତି ମୁଁ ଆସିବି ବୋଲି। ସିଏ କିନ୍ତୁ ମୋ ମାଆଙ୍କୁ ଭଲ ଲାଗେ ଆମ୍ବ, ମୁଁ କିନ୍ତୁ ଆମ୍ବ ଆଣିନାହିଁ, ମୁଁ ଅଲଗା ଜିନିଷ କିଣିଛି, କାହିଁକିନା ଆମ୍ବ ଏଠି ଆଭେଲେବୁଲ୍ ହେଇଯିବ। ଆଉ ମୋ ମାଆକୁ ତାଙ୍କ ଫେଭରେଟ୍ ଆମ୍ବ ପସନ୍ଦ, ଯେଉଁଟାକି ଏଠି ଆଭେଲେବୁଲ୍ ଆଉ ଏଠି କମ୍ ଦାମରେ ମିଳେ। ସେଠି ଆକ୍ଚୁଆଲି ଟିକେ ଦେଶୀ ଆମ୍ବ ରକମ ମିଳେ, ତ ସେଠି ଟିକେ ଅଲଗା, ମାନେ କେଶର ମିଳେ, ଦଶହରୀ ମିଳେ, ତ ସେଠି ଅଲଗା ଅଲଗା ଆମ୍ବ ମିଳେ, ତ ସେଇ ସବୁ। ତ ମୁଁ ମୋ ପେସି ଝିଅ ଏକା ଆସିଥିଲେ ସବୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ତ ଭିଡ଼ିଓ ସେଥିପାଇଁ ବନେଇ ପାରିନି। ସେମାନଙ୍କ ସାଙ୍ଗରେ କଥା ହେଇକି ମୁଁ ଘରକୁ ଆସିଲି। ଘରେ ବାବାକୁ ଦେଖିନି, ବାବା ଠିକ୍ ଅଛନ୍ତି, ତାଙ୍କ ପାଇଁ ଟିକେ ହସ୍ପିଟାଲ ତାଙ୍କୁ ନେଇକି ଯିମି କାଲିକି। ଆଉ ଆଜି ତ ଟାଇମ୍ ନାହିଁ, ଯେହେତୁ ସନ୍ଧ୍ୟା ହେଇତେ ଗଲାନି, ତ କାଲିକି ତାଙ୍କୁ ନେଇକି ଯିମି। ଆଉ ବାସ୍, ତ ଘରକୁ ଆସିକି ଆଜି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋ ଭଉଣୀମାନେ ବି ଆସିଥିଲେ, ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ମୋ ପେସି ପେସା ସମସ୍ତଙ୍କୁ ଦେଖିନି, ସୋ ବହୁତ ବଢ଼ିଆ ଲାଗିଲା। ଆଉ ମୋ ଦିଦିମା ସହିତ ବି ମୁଁ ଯାଇକି ମିଶିକି ଆସିଲି, ମୋ ବୋଉ, ତ ସମସ୍ତଙ୍କ ସାଙ୍ଗରେ ମିଶା ହେଇ ଦେଖା ଚାହାଁ ହେଇଗଲା। ତା ସହିତ ଚାଲ, ମୁଁ ତୁମମାନଙ୍କୁ ମୋ ରୁମ୍କୁ ନେଇଯିବି। ଏଇଟା ହେଉଛି ମୋ ବାପା ମାଆଙ୍କର ରୁମ୍। ଦୁଇଟା ରୁମ୍, ମାନେ ତିନିଟା ରୁମ୍ ଟୋଟାଲ୍, ଗୋଟେ, ଦୁଇଟା, ତିନିଟା, ତ ତିନିଟା ରୁମ୍। ଏଇଟା ହେଉଛି ମୋ ବାବା ମାଆର। ଏଇଟା ଅନ୍ଧାର ଅଛି, ତ ମୁଁ ଯାଇପାରିବିନି ଭିତରକୁ, କାହିଁକି ଅନ୍ଧାର ହେଇଛି, ମୋତେ ଡର ଲାଗୁଛି। ଆଉ ବର୍ତ୍ତମାନ ମୁଁ ତୁମମାନଙ୍କୁ ମୋ ରୁମ୍ ଦେଖାଉଛି। ଏଇଟା ହେଉଛି ମୋ ରୁମ୍। ତ ବହୁତ କିଛି ଘର କାମ ବାକି ଅଛି, କିନ୍ତୁ ମୌସମ ବହୁତ ଥଣ୍ଡା ଅଛି। ଆଉ ଏଇଟା ହେଉଛି ମୋର ଆଟାଚି। ଏଇଠି କିଛି ମୋ ଲୁଗା ଏକା ମିଳିବ ତୁମକୁ, ଆଉ କିଛି ମୋ ଡ୍ରେସ୍ ମିଳିବ। ବାସ୍, ଏତିକ ହେଉଛି ମୋର ଜିନିଷ ହେଇଗଲା। ବାସ୍, ଛୋଟ ଘର। ଆଉ ତୁମମାନଙ୍କୁ ବ୍ୟାକ୍ ସାଇଡ଼୍ ବି ଦେଖେଇ ଦେଉଛି। ତ ଏଇଟା ହେଉଛି ଏଣ୍ଟ୍ରି, ଆଉ ତାପରେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ରେ କ'ଣ କ'ଣ ଅଛି? ହଁ, ଏଇଟା ସଏଲିଂ ହେଇଛି। ଏଇଟା ହେଉଛି ଆମର ମାନେ କିଚେନ୍, ଏଇଠି ବସିକି ଖିଆ ଦିଆ ହେବ। ଆଉ ଏଇଠି ଗୋଟେ ଛୋଟ ବାଥରୁମ୍ ଅଛି ରାତିରେ ଆସିବା ପାଇଁ। ଏଇଠି ଆମର ମାନେ ଏଇଟା ବାଥରୁମ୍ ବାହାରିବ ଏଇଟା। ଆଉ ଏଇଟା କ'ଣ ହେବ ମୁଁ ଜାଣିନି, କିନ୍ତୁ ଚାଲ। ଆଉ ଗୋଟେ ମୋର କିଚେନ୍ ବି ଅଛି।
କିଚେନ୍। ଆଉ ସେଇଟା ହେଉଛି ଗାଈକି ରଖିବା ପାଇଁ, ଏଇଟା ହେଉଛି କିଚେନ୍। ତ ବହୁତ କିଛି ହେଇଯାଇଛି, ଘର ଟିକେ ଚେଞ୍ଜେସ୍ ହେଇଛି। ଆମେ ଗଲା ଯେତେବେଳେ ଯାଇଥିଲୁ, ଏଇ କାମଟା ହେଇନଥିଲା, ଏଇ କାମଟା ହେଇଯାଇଛି। ଆଉ ଏଟା ବି ନୂଆ ହେଇଛି, ସବୁ କାମ ନୂଆ ହେଇଛି। ତମମାନଙ୍କୁ ମୁଁ ବ୍ୟାକ୍ ସାଇଡ଼୍ରୁ ଦେଖାଉଛି ଆମ ଘର। ତ ଏଇଟା ହେଉଛି ଆମ ବ୍ୟାକ୍ ସାଇଡ଼୍ର ଘର ହେଲା। ତ ଏବେ ଚାଲ, ମୁଁ ମୋ ବଡ଼ବାକୁ ଏକା ଦେଖା କରିକି ଆସେ। ତ ଇଏ ହେଉଛନ୍ତି ମୋ ଦାଦୁ। ଆଉ ମୋ ଦାଦୁ ଏବେ ଷ୍ଟ୍ରଙ୍ଗ ଅଛନ୍ତି। ଦାଦୁ, ତୁମେ ବହୁତ ଷ୍ଟ୍ରଙ୍ଗ ଅଛ ନା? ଷ୍ଟ୍ରଙ୍ଗ ଅଛ? ହଁ, ଦେଖୁଛ ନିଆ, ତୁମ ଚୁଟି ଗୁଡ଼ା ଏବେ ବି ସବୁ କଳା ଅଛି, କିନ୍ତୁ ତୁମେ ତ ବହୁତ ଷ୍ଟ୍ରଙ୍ଗ ଅଛ। ଦେଇ ପଡ଼ୁଛନ୍ତି ଦେଖ।
ବୋଉକୁ ଭଲ ଲାଗେ।
ଏଇଟା ମୋ ବାବାକୁ ଦେଇଦେବୁ ହେଲା। ଦେଇ କିଏ କଣ ଦେଇ ପଠେଇଛି ତୁମ ପୁଅ?
ଭଲ ହେଇଛି।
ଭଲ ଲାଗୁଛି?
ବୋଉକୁ ମୁଁ ଭଲ ପାଏ। ବୋଉ ମତେ ପାଏ।
କେଟା ବେଶୀ ଭଲ ଲାଗୁଛି?
ଏଇଟା ବେଶୀ ସବୁଠୁ ଭଲ ହେଇଛି।
କେଟା, ଗ୍ରୀନଟା?
ହଁ।
ସମସ୍ତେ ୟୁଟ୍ୟୁବରେ କହୁଛନ୍ତି ଏଇଟା ଭଲ ହେଇଛି, ସମସ୍ତଙ୍କୁ ଦରକାର।
ଏଇଟା।
ବା ଏଇଟା ବା ତା ସେଇଟା କିସ?
ଏଇଟା?
ହଁ।
ଏଇଟା ସବୁଠୁ ଭଲ ହେଇଛି, ମୁଁ ପିନ୍ଧିମି। ମୋ ବୋଉ ଦେଇଛି ଯେ ମୋ ପାଇଁ, ମୁଁ ପିନ୍ଧିମି। ଏଇ ଲୁଗାଟା ଭଲ ଲାଗୁଛି ମତେ। ମୁଁ ଦେଖିଥିନି, ଏଟା ବି ଭଲ ହେଇଛି।
ଆଉ ତୁମ ବହୁତ ସବୁ ଜିନିଷ ଦେଇଛି, କହିଲା ଯେ ଜିନିଷ ଗୁଡ଼ା ଦଉଛି ଆଉ ତୁ ନେଇନି।
ହଁ। ଭଲ ଦେଇଛି, ସବୁ ରଖିମି। ପୁଅ ବୋଉ ଘିନିଛନ୍, ଜିନିଷ ଦେଇଛି। ଏଗୁଡ଼ା ସବୁ ତୋର।
ହଁ।
ହଁ, ଆଉ ଦିଟିଆ ଜୋତା ଘିନିଥାନ୍ତୁ ନା।
ଏଇଟା ଜୋତା କାଢ଼ି ନା।
ଢେର ଜିନିଷ ଅଛି, ରଖିଦେ, ପରେ ଉଜାଡ଼ିବା।
ଆମ ହାର ଦେଖେଇ ଦେଇଛି।
ପରେ ଉଜାଡ଼ିବା। ହାର?
ଆଜ।
କାହିଁ ହାର?
ଆଜ ସେ ଡବାର ବେ ଡବା ଏଠି ଅଛି ନା।
ଓହୋ, ସୁନା ହାର ଦେଇଛୁ ତ?
ହୁଁ।
ହଁ। ବି ତୁ ଅଲଗା କରିକି ଏରକମ ଘିନିଲୁ।
ଆଉ କିସ କରିବି, ତା ବ୍ୟାଗ୍ ଭିତରେ ଥିଲା ଆଉ।
ହଁ।
ଏବେ ଥୋଡ଼ି କେହି ଚୋରି କରିବ।
ହଉ, ପିନ୍ଧି ପକେଇବୁ, ଘର ପିନ୍ଧିବୁ। ଆଉ କିସ ଦେଖିମି କହ? ଢେର ଜିନିଷ ତ ଆଇଛି।
ସେ ମା, ସେଟା ଆସାମରୁ ଚା ହେଇଛି। ମାମି ଦେଇଛନ୍ତି।
ମାମି ଦେଇଛି?
ହଁ।
ହଁ, ସାବୁନ ଏଇଟା କିସ ପାଇଁ ଆଇଛି?
ବାବା ପିଇବେ।
ଗ୍ଲୁକୋଜ।
ସେଟା ବାବା ପାଇଁ। ତୋ ପାଇଁ ସେଇଟା ହଉଛି ଫୁଟକି ପାଇଁ। ଫୁଟକି ପାଇଁ ସେଟା ନୁହେଁ, ସେଟା ଅଛି ମା।
କେଟା କିସ?
ଖଟା ମିଠା।
ଚନାଚୁର।
ହୁଁ।
ଏଟା?
ସେଟା ବି ଚା।
ଚା, ହଉ। ଢେର ଜିନିଷ ହେଇଛି, ଆଉ କିସ?
ଆଉ ଶ୍ୟାମ୍ପୁ ବି ନେଇଯା।
ଏତେ କିସ ହବ? ଏତେ ଜିନିଷ ଥାଉ, ଏଇଟା ଥାଉ। ଲୁଗାଟା ମତେ କିନ୍ତୁ ଭଲ ହେଇଛି।
ଲୁଗାଟା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତା ସେଟ୍ ଦଉଥିଲା କିନ୍ତୁ ଯାଇପାରିଲେନି ତ।
ସବୁଠାରୁ ଏଇ ଲୁଗାଟା ଭଲ ହେଇଛି ମତେ। ଏଇ ରକମ ଲୁଗା ଭଲ, ବେଶୀ ବଡ଼ ବଡ଼ ଫୁଲ ଭଲ ନୁହେଁ। ଯାହା ପସନ୍ଦ ତ ମୋ ବୋଉର ଭଲ।
ତ ବୋଉ
ତା ଶାଶୁ କିସ ପିନ୍ଧିନେ ଭଲ ଲାଗିବ, ସେଇ ପାଇଁକି ଦେଇଛି ଆଉ।
ତ ବୋଉ,
ହଁ।
ସମସ୍ତେ କହୁଛନ୍ତି ଯେ ବଢିଆ ହେଇଛି ସେ ଶାଢ଼ୀ। ମୁଁ କହିଲି ବେଳେ ତୁମେ ପିନ୍ଧିକି ଦେଖିଦବ।
ହଁ।
ହେଲା, କାଲିକି ଗାଧେଇକି ପଡ଼ିକି ଭଲକି ପିନ୍ଧିକି ଦେଖିଦବ।
ହଉ, ବାସ୍ ରଖିଦେ ଏଥରକା, ଏରକମ ରଖିଦେ ଛୁଆ, ଗୋଟେ ଦେ, ମୂଷା ନାଗି।
ଆଉ ତ ଜିନିଷ ଗୁଡ଼ା ତୁ ତ ରଖିଦେ ନା।
ରଖିମି।
ହଁ।
ରଖିମି ମୁଁ ଆଗେ ସେବାଟା କାମ ସାରେ, ଘର କାମଟା ସାରେ।
ଠିକ ଅଛି, ତାହେଲେ ସେଗୁଡ଼ା ଇଏ ପରେ କରିବା।
ଏଗୁଡ଼ା ରଖିଦେ, ଏଇଠି ରଖିଦେ। ଆଉ ଆଲୋ ଯାହା ହଉ ବାବି ଯାଇଛ ନା କିସ, ତୁମେ ସେ ପ୍ଲେଟଟା ବସେଇନି ନା।
ସମସ୍ତେ ମୋ ମା ଘରଟା ଦେଖିନି। ଏଇଟା ହଉଛି ମୋ ମା ଘର। ମୁଁ ତ ଲାଇଟ୍ ଫାଇଟ୍ ଜାଣିପାରୁନି।
ନା ତ ବାବା ଶୋଇଥିଲେ ନା।
ହଁ, ଆକ୍ଚୁଆଲି ଟିକେ କେହି ନାହିଁ କରତେ, ଆଉ କିସ କରିବା? ସେଇଟା କହୁଛି ଆଉ ଗୋଟେ ବାହା କରିଦେବୁ।